ମାନେ କାହିଁକି କଳହ କରନ୍ତି? ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି?
ଲେଖାଯାଉଛି, ଗୋଷ୍ଠୀୟ ମାନେ କାହିଁକି କଳହ କରନ୍ତି, ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି? ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନ କର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି ଓ ଆସ, ଆମ୍ଭେମାନେ ସେମାନଙ୍କ ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଏ ସ୍ଥାନ ଲେଖାଯାଏ ଯେ ଗୋଷ୍ଠୀୟ ମାନେ କାହିଁକି କଳହ କରନ୍ତି, ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି। ଆପଣ ଦେଖିବେ କି ପ୍ରେରିତ 4 ପର୍ବ ତାର 25ରୁ 28।
ତୁମ୍ଭେ ଆପଣା ଦାସ ଆମ୍ଭମାନଙ୍କ ପିତା ଦାଉଦଙ୍କ ମୁଖ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି କଥା କହିଅଛ, ବିଜାତିମାନେ କାହିଁକି କଳହ କଲେ, ଆଉ ଲୋକମାନେ କାହିଁକି ଅନର୍ଥକ ବିଷୟ କଳ୍ପନା କଲେ? ପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ପୃଥିବୀର ରାଜାମାନେ ଠିଆ ହେଲେ, ପୁଣି ଶାସନକର୍ତ୍ତାମାନେ ଏକତ୍ର ହେଲେ। କାରଣ ତୁମ୍ଭର ଯେଉଁ ପବିତ୍ର ଦାସ ଯୀଶୁଙ୍କୁ ତୁମ୍ଭେ ଅଭିଷିକ୍ତ କଲ, ପ୍ରକୃତରେ ତାହାଙ୍କ ବିରୁଦ୍ଧରେ ହେରୋଦ ଏବଂ ପାନ୍ତୀୟ ପିଲାତ ଉଭୟ ବିଜାତି ଓ ଇସ୍ରାଏଲ ଲୋକମାନଙ୍କ ସହିତ ଏହି ନଗରରେ ତୁମ୍ଭର ହସ୍ତ ଓ ତୁମ୍ଭର ସଂକଳ୍ପ ଦ୍ୱାରା ଯେ ସମସ୍ତ ବିଷୟ ଘଟିବ ବୋଲି ପୂର୍ବରୁ ନିରୂପିତ ହୋଇଥିଲା, ତାହା କରିବାକୁ ଏକତ୍ର ହେଲେ।
ଏଠୁ ଆମେ ଜାଣିପାରୁଛୁ ଯେ ଗୀତ 2 ଏଇଟା ଦାଉଦ ଲେଖିଛନ୍ତି। ପବିତ୍ର ଆତ୍ମା ପରବର୍ତ୍ତୀ ସମୟରେ ଏଇଟା କନଫର୍ମ କରିବା ପାଇଁ ଚାହାନ୍ତି ଯେ ଏଇ ଗୀତଟି ଦାଉଦଙ୍କ ଦ୍ୱାରା ରଚିତ ଅଟେ। ଦାଉଦ ଏଠି କଣ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିରୁଦ୍ଧରେ, ପ୍ରଭୁଙ୍କର ଅଭିଷିକ୍ତ ଲୋକଙ୍କ ବିରୁଦ୍ଧରେ, ପ୍ରଭୁଙ୍କର ସେବକମାନଙ୍କ ବିରୁଦ୍ଧରେ ଯେତେବେଳେ ଲୋକମାନେ ଏକତ୍ରିତ ହୁଅନ୍ତି ଆଉ ସେମାନେ କୁହନ୍ତି, ଚାଲ ଯିବା, ତାଙ୍କର ଅନିଷ୍ଟ କରିବା, ଏହିପରି ଯେତେବେଳେ ଚିନ୍ତା କରିକି ଆସନ୍ତି। 4 ପଦ କଣ ଲେଖାଯାଉଛି? ଗୀତ 2 ପର୍ବ 4 ପଦ, ଯେ ସ୍ୱର୍ଗରେ ଉପବିଷ୍ଟ ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ପ୍ରଭୁ କେତେବେଳେ ହସନ୍ତି? ପ୍ରଭୁ ସେତେବେଳେ ହସନ୍ତି ଯେତେବେଳେ ଜଣେ ଲୋକଙ୍କ ବିରୁଦ୍ଧରେ, ପ୍ରଭୁଙ୍କର ଲୋକଙ୍କ ବିରୁଦ୍ଧରେ ଲୋକମାନେ ଏକତ୍ର ହୁଅନ୍ତି ଆଉ ସେମାନେ ଆସନ୍ତି ଆଉ କଣ ଚିନ୍ତା କରନ୍ତି? ଚାଲ ଯିବା, ଆମେ ତାକୁ ପରାସ୍ତ କରିବା, ଚାଲ ଯିବା, ଆମେ ତାକୁ। ଏଇଟା ଯେତେବେଳେ ଆସେ ଲୋକଙ୍କର ମାଇଣ୍ଡରେ, ସେଇ ସମୟରେ ପ୍ରଭୁ କଣ କରନ୍ତି? ହସନ୍ତି। ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ ଯେତେବେଳେ ଲୋକମାନେ ଏକତ୍ର ଆସନ୍ତି, ସେଇ ସମୟରେ ସ୍ୱର୍ଗର ପରମେଶ୍ୱର ହସନ୍ତି। କାହିଁକି ହସନ୍ତି? କାରଣ ଆମ ପଛରେ କିଏ ଅଛନ୍ତି କେହି ଦେଖାଯାଆନ୍ତି ନାହିଁ। ସେମାନଙ୍କ ପଛରେ ଶାସନକର୍ତ୍ତା ମାନେ ଅଛନ୍ତି, ସିଷ୍ଟମ ଥାଏ, ସେମାନଙ୍କ ପଛରେ ପୋଲିସ ଥାଆନ୍ତି, ସେମାନଙ୍କ ପଛରେ ଲୋକମାନେ ଥାଆନ୍ତି। ତ ଭାବନ୍ତି ଏ ଲୋକମାନଙ୍କ ବିରୁଦ୍ଧରେ ଆମେ ସହଜରେ କଣ କରିଦେବା। ସେଇ ସମୟରେ ସ୍ୱର୍ଗର ପରମେଶ୍ୱର, ବାଇବଲ ଲେଖାଯାଉଛି, ସେ ହସନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମନେ ରଖିଥାନ୍ତୁ, ଆପଣ ହୁଏତ କୌଣସି ଜାଗାରେ ଅଳ୍ପ ସଂଖ୍ୟାରେ ରହିଥାନ୍ତି, ଆପଣ ଗୋଟେ ମାଇନରିଟି ଭଳିଆ ଅଛନ୍ତି, ଗୋଟେ କଲୋନୀରେ, ଗୋଟେ କ୍ୟାମ୍ପସରେ, ଗୋଟେ ସାହିରେ, ଗୋଟେ ଦେଶରେ, ଗୋଟେ ରାଜ୍ୟରେ, ଗୋଟେ ଜିଲ୍ଲାରେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯୋଉ ପରମେଶ୍ୱରଙ୍କ ସେବା କରୁଛନ୍ତି, ସେ ଆପଣଙ୍କ ପାଇଁ ଯଥେଷ୍ଟ ଅଟନ୍ତି। ସେଇଦିନ ଯେତେବେଳେ ଇଲିଶାଇ ଯୋଉ ପର୍ବତରେ ଥିଲେ, ଶତ୍ରୁ ପକ୍ଷ ଯାଇ ସେ ପର୍ବତକୁ ଘେରି ଦେଇଛନ୍ତି। ଆଉ ଏଇ କଥା ଗିହେଜି ଦେଖିଲା ଆଉ ଦୌଡ଼ି ଆସିକି କଣ ବୋଲି କହୁଛି? ମୋର ପ୍ରଭୁ, ଆଜି ଆମେ ମଲୁ। କଣ ପାଇଁ ମଲୁ? ନାଇଁ ଆଜ୍ଞା, ପର୍ବତ ସାରା ଘେରି ସାରିଲେଣି ଆମକୁ, ଆଉ ବଞ୍ଚିବାର ଚାନ୍ସ ଆଉ ନାହିଁ। ସେଇ ସମୟରେ ଇଲିଶାଇ କହୁଛନ୍ତି, ପ୍ରଭୁ, ମୋର ଦାସର ଚକ୍ଷୁ ଟିକେ ପ୍ରସନ୍ନ।
ଯେହେତୁ ଆମେ ଜଗତର ନୋହୁଁ, ଆମେ ସେଠୁ ବାହାରି ଆସିଛୁ, ତେଣୁ ସେମାନେ ଆମକୁ ଘୃଣା କରନ୍ତି। ତ ଯେତେବେଳେ ସମସ୍ତେ ଆମ ବିରୁଦ୍ଧରେ ଆସନ୍ତି, ଆପଣ ଏକୁଟିଆ ହେଇଯାଆନ୍ତି। ଲୋକ କୁହନ୍ତି, ଚାଲ ଏବେ ଯିବା, ତାକୁ ମାରି ପକେଇବା, ତାକୁ ଦାବି ଦେବା, ତାକୁ ଅପମାନ କରିବା, ତାକୁ ତଡ଼ିଦେବା। ସେଇ ସମୟରେ ସ୍ୱର୍ଗର ପରମେଶ୍ୱର ହସନ୍ତି, ତୁମେ ଜାଣିନ ତୁମେ କାହା ଉପରେ ହାତ ପକାଉଛ। ସେଇଥିପାଇଁ ପ୍ରଭୁ ଯେ ତୁମକୁ ସ୍ପର୍ଶ କରେ, ସେ ମୋର ଚକ୍ଷୁ ପିତୁଳାକୁ ସ୍ପର୍ଶ କଲା ଭଳି। ପ୍ରଭୁ କହୁଛନ୍ତି, ତୁମର ଆକୃତି ମୋର ହସ୍ତ ପାପୁଲିରେ ମୁଁ
ଯେପରି କରିଥିଲେ, ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲିପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହଁ। ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି।
ହଁ, ଏମାନେ ଗୋଟେ ଗାଁକୁ ଯାଇଥିଲେ। ସେଇ ଗାଁରେ ଲୋକମାନଙ୍କୁ ଗ୍ରହଣ କଲେ ନାହିଁ, ଉପେକ୍ଷା କଲେ। ଆସି ଯୀଶୁଙ୍କୁ କଣ କହୁଛନ୍ତି? ପ୍ରଭୁ, ଆପଣ ଯଦି ଇଚ୍ଛା କରିବେ, ଏଲିୟ ଯେମିତି ଅଗ୍ନି ଆଣିଥିଲେ, ଆମେ ସେମିତି ଅଗ୍ନି ଆଣି ମଧ୍ୟ ବିନଷ୍ଟ କରିବୁ କି? ଯୀଶୁ କଣ କହୁଛନ୍ତି? କିନ୍ତୁ ସେ ବୁଲି ପଡି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମେ ମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଲେଖା କେତେ ସୁନ୍ଦର ଦେଖନ୍ତୁ, ଅଣ୍ଡରଲାଇନ କରିଥାନ୍ତୁ। ତୁମେ ମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣ ନାହିଁ। ଆପଣ ମାନେ ବି ଜାଣି ରଖନ୍ତୁ, ଆପଣ କୋଉ ପ୍ରକାର ଆତ୍ମା ପାଇବା ଲୋକ। ବିଚାର କରିବା, ବିବାଦ କରିବା, ବଚସା କରିବା, ଏଟା କାହାର କାମ? ଏଇଟା ଆମର କାମ ନାହିଁ। ଆଗ ଥିଲା ଯେ ପଦେ କହିବ, ତାକୁ 10 ପଦ ନ କଲେ ଶାନ୍ତି ନଥାଏ। ସତ ନା ନାଇଁ? ଯଦି କିଏ ପଦେ ଶୁଣେଇଲା, ତାର ଭାଗ୍ୟ ଖରାପ। ଦିନ ସାରା ତାକୁ ଗାଳି ନ କଲେ ଶାନ୍ତି ଲାଗିବନି। ତାପରେ ସେ ହାତ ଯୋଡ଼ିକି କହିବ, ମତେ କ୍ଷମା କରିଦେଲ, ପଦେ କହିଲି ବୋଲି କଣ ଦିନ ସାରା ଗାଳି କରିବୁ? ଦିନ ସାରା କଣ, ମରିବା ଯାଏଁ ଗାଳି କରିବି ବୋଲା ଭଳିଆ ଥିଲା ଆମର ଅବସ୍ଥା। ଏବେ ସେ କହିଲେ କଣ କରୁଛୁ? କୁହନ୍ତୁ। ଏବେ ଆତ୍ମା ବଦଳିଗଲା। ଆଗ ପ୍ରତିଶୋଧର ଆତ୍ମା ଥିଲା, ଏବେ କ୍ଷମା ଦେବାର ଆତ୍ମା ଆସିଗଲେ। ଆଗ କ୍ରୋଧ କରିବାର ଆତ୍ମା ଥିଲା, ଏବେ ଶାନ୍ତ ଆତ୍ମା ପଳେଇ ଆସିଲେ। ଆଗ ବିଚାର କରିବାର ଆତ୍ମା ଥିଲା, କଥା ଗଲେ ବିଚାର, ଜାଣିନୁ ବଡ, ତା ପୁଅ କଣ ଜାଣିନି, ତା ଝିଅ କଣ ଜାଣିନି, ତାର ଅମୁକକୁ ଜାଣିନି, ତାର ପୁରା ଖାନଦାନକୁ ଜାଣିଛି, ସେ ମୋର ବିଷୟରେ କଣ କହିବ? ଯଦି ମୁଁ କହିବି ମାନେ ପୁରା ଉପନ୍ୟାସ ଖୋଲିଦେବି ଏବେ। କିନ୍ତୁ ଏବେ କଣ, ଯିଏ ଯାହା କହିଲେ ବି ଓକେ। ଝିଅ ଆସି କହିବ, ମା ମତେ ଏମିତି କହୁଥିଲେ। ହଉ ଲୋ ମା, ଚୁପ୍ ଥା, କିଛି ଚିନ୍ତା କରିବା ଦରକାର ନାହିଁ, ପ୍ରଭୁ ଅଛନ୍ତି ପରା। ନହେଲେ କଣ, ମା ଛୁଆକୁ ଧରି ଯାଉଥିଲା, ମୋର ଝିଅକୁ କହିବା ପାଇଁ ତମେ କିଏ? କଣ ଖାଇବା ପାଇଁ ଦଉଛ? ତୁମେ କିଏ କହିବା ପାଇଁ? ଗୋଟେ ଟାଇମ ଥିଲା ସେମିତି। ଏବେ କଣ, ମା ନିଜେ ସହୁଛି, ଛୁଆକୁ ବି ନିଜେ ସହିବା ପାଇଁ। ଏଲିୟ ଯେମିତି ଅଗ୍ନି ଆଣିଲେ, ଆମେ ସେମିତି ଅଗ୍ନି ଆଣିବୁ ବୋଲି ଆପଣ ଇଚ୍ଛା କରନ୍ତି? ଯୀଶୁ କହିଲେ, କୋଉ ପ୍ରକାର ଆତ୍ମା ପାଇଛ ସେଟା ଟିକେ ଦେଖ ତୁମେ। ଅଗ୍ନି ଆଣିବା କାମ ଆମର ନାହିଁ, ଆମର କାମ ହଉଛି କ୍ଷମା କରିବାର କାମ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ମଧ୍ୟ ବହୁତ ଅଦ୍ଭୁତ ପରମେଶ୍ୱର। ସେଇଥିପାଇଁ ତ ସେ ସଦାପ୍ରଭୁ, ନହେଲେ ସଦାପ୍ରଭୁ ହେଇନଥାନ୍ତେ। କଣ କହୁଛନ୍ତି ଦେଖନ୍ତୁ, ମାଥିଉ ତାର 5 ପର୍ବ 44 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
କଣ ଲେଖାଯାଉଛି? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି। ଆଗ କଣ ଥିଲା? 43 ଲେଖାଯାଉଛି, ତୁମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକୁ ପ୍ରେମ କର ଓ ତୁମ ଶତ୍ରୁକୁ ଘୃଣା କର। ଜୈସାକୁ ତୈସା। ଆଗ ସେମିତିକା ଥିଲା। ଯିଏ ମତେ କଫି ଦେଇଥିବ ସେ ଆସିଲେ ତାକୁ ହର୍ଲିକ୍ସ ବନେଇକି ଦେବି, ଯିଏ ମତେ ଚକୁଳି ପିଠା ଦେଇଥିବ ତାକୁ ଆସିଲେ ମୁଁ ଏଗ ରୋଲ ବନେଇକି ଦେବି। ଏଇଟା ଥିଲା ଆଗ।
ଏ ପିଲାର କଷ୍ଟ ପିଲାକୁ ଜଣା, କିଛି କହିପାରୁନଥିବ। ସେ ବୁଜୁଳା ଗୋଟେ ଅଳେଇକି ବୁଲୁଥିବ, ଦିନ ସାରା ପରିସ୍ରା କରିବ, ଝାଡା ଫେରିଥିବ, ସେଇଟାକୁ ସେ ବୁଲି ବୁଲି ଘର ସାରା ବୁଲୁଥିବ। ମାକୁ ଟାଇମ ନାହିଁ। କଣ ପାଇଁ ଟାଇମ ନାହିଁ? ଏକ ତ ଟିଭି ଦେଖା, ଦୁଇରେ ମୋବାଇଲ ଗପା, ତାହିଁରେ ୟା ତା କଥା ଗୋଟେ। ସକାଳ ହେବା ପର୍ଯ୍ୟନ୍ତ କାହାକୁ ଧୈର୍ଯ୍ୟ ନଥିବ। ହେଇଲୋ ଦିଦି, ମୁଁ ସକାଳ କେତେବେଳେ ହବ ତତେ କଲ୍ କରିବି ବୋଲି ଜଗିଥିଲି, ସକାଳୁ ଉଠିକି ଦେଖିଲି 4ଟା ହେଇଥିଲା। ଆଉ 4ଟାରେ କଲ୍ କରିବି ନା, ଦିଦି ଖରାପ ଭାବିବ କାଳେ କଣ, କାରଣ ଅସମୟରେ କଲ୍ ଆସିଲେ କଣ ଭାବିବୁ, କିଛି ଗୋଟେ ଦୁଃସମାଚାର ବୋଲି ଭାବିବୁ। ଇଏ 4ଟାରୁ ଜଗିଛି, 6ଟା କେତେବେଳେ ହବ ସାଙ୍ଗେ ସାଙ୍ଗେ ଖବର ଦବ। କଣ ଖବର ଦବ? ଯେ ଶାଶୁ ବାଥରୁମରେ ପଡିଯାଇଛି ଆଉ ତାର ଗୋଡଟା ଭାଙ୍ଗି ଯାଇଛି ବୋଲି। ଏଇଟା କହିବା ପାଇଁ ତାର ଧୈର୍ଯ୍ୟ ନାହିଁ। ତାର କିଏ ପଡିଯାଇଛି ବାଥରୁମରେ? ତାର ଶତ୍ରୁ ପଡିଯାଇଛି। ଥରେ ଜଣେ ଭଉଣୀ, ମୁଁ କହୁଥିଲି ଆପଣମାନଙ୍କୁ ବୋଧେ, ଥରେ ଜଣେ ଭଉଣୀ ସେ ସ୍ୱାମୀ ସ୍ତ୍ରୀ ଝଗଡା ହେଇଯାଇଛନ୍ତି। ତାପରେ ତାଙ୍କ ଘରକୁ ଯାଇଛି, ସେ କହୁଛି, ଭାଇ ଆଜି ମୁଁ ପ୍ରାର୍ଥନା କରିଛି, ପ୍ରଭୁ ଆଙ୍କର ଦିଟା ଗୋଡ ଭାଙ୍ଗି ଦିଅ ରାଜା, ମତେ ଏତେ କନ୍ଦାଉଛନ୍ତି, ଦିଟା ଗୋଡ ଭାଙ୍ଗି ଦିଅ ବୋଲି କହିଛି ପ୍ରଭୁ। ପ୍ରଭୁ ମୁଁ ତୁମକୁ ଏତେ ପ୍ରାର୍ଥନା କରୁଛି, ଏତେ ମାନୁଛି, ଏତେ ଦାନ ଦଉଛି, ପ୍ରଭୁ ମୋ କଥା ଟିକେ ଶୁଣ, ୟାଙ୍କର ଦିଟା ଗୋଡ ଭାଙ୍ଗି ଦିଅ ପ୍ରଭୁ। ମୁଁ କହିଲି ଭଉଣୀ, ଆପଣ ଯେତେ ରାଗିକି ପ୍ରାର୍ଥନା କରିଥିବେ, ତାର ଗୋଡ ତ ଆଉ ତମ ସ୍ୱାମୀଙ୍କର ଗୋଡ ତ ପୁରା ଚୁନା ହେଇଯିବ। ହଉ ପଛେ ଯାହା ହେଲେ ହଉ, ମତେ କନ୍ଦାଉଛନ୍ତି ପରା, ସେ ବାହାରେ ବୁଲିକି ଆସି ନାନା ବକବାସ ବଦମାସି କାମ କରୁଛନ୍ତି ଅମୁକ ସବୁ। ମୁଁ କହିଲି ଦିଦି, ଆପଣ ଯେମିତି ପ୍ରାର୍ଥନା କଲେ, ଗୋଡ ଯଦି ଦିଟା ଭାଙ୍ଗିଯିବ, ଯୋଉ ରେଟରେ ଭାଙ୍ଗିବ, ଆପଣ ଯେମିତି ପ୍ରାର୍ଥନା କରିଛନ୍ତି, ସେ ତ 2-3 ମାସ ବେଡରୁ ଉଠିବେ ନାହିଁ। ନ ଉଠନ୍ତୁ ପଛେ, ବିଛଣାରେ ପଡିଥାନ୍ତୁ। ସେ ବୋଲେ ବିଛଣାରେ ତ ପଡିବେ ଯେ, ସେ ବିଛଣା ଝାଡା ପରିସ୍ରା କରିବେ, କିଏ ଫିଙ୍ଗିବ ବୋଲି ପଚାରିଲେ। ଭାଇ ସେଇଟା ତ ମୁଁ ଚିନ୍ତା କରି ନାହିଁ। ମୁଁ କହିଲି ସେଇଟା ବି ଚିନ୍ତା କର। ସ୍ୱାମୀର ଗୋଡ ଭାଙ୍ଗିବା ପୂର୍ବରୁ ସେଇଟା ବି ଚିନ୍ତା କର ଯେ ସେ ବିଛଣାରେ 3 ମାସ ପଡିଲେ ତାର ଝାଡା ପରିସ୍ରା କିଏ ଫିଙ୍ଗିବ, ସେଇଟା ଚିନ୍ତା କରି ପ୍ରାର୍ଥନା କର। ସାଙ୍ଗେ ସାଙ୍ଗେ ପ୍ରଭୁ ମତେ କ୍ଷମା କର ରାଜା, କ୍ଷମା କର, କ୍ଷମା କର। ସ୍ୱାମୀର ଗୋଡ ଭାଙ୍ଗିବା ପାଇଁ କ୍ଷମା କର ନାହିଁ, ଝାଡା ପରିସ୍ରା ଫିଙ୍ଗିବା ପାଇଁ ପଡିବ ବୋଲି କ୍ଷମା କର, କ୍ଷମା କର। ନାଇଁ, ଆମେ ବେଳେ ବେଳେ କ୍ରୋଧ ସମୟରେ, ପ୍ରିୟ ଭାଇ ଭଉଣୀ ମାନେ, ଯଦି ରାଗିଛନ୍ତି ପ୍ରାର୍ଥନା କରନ୍ତୁ ନାହିଁ। ରାଗ ଶାନ୍ତ ହେଲା ପରେ, କାରଣ ରାଗିବା ସମୟରେ ଆପଣ କଣ ପ୍ରାର୍ଥନା? ପ୍ରଭୁ ମତେ ନେଇଯାଅ ରାଜା, ମତେ ନେଇଯାଅ ରାଜା, ମୁଁ ବଞ୍ଚିକି କିଛି ଲାଭ ନାହିଁ, ମତେ ନେଇଯାଅ। ଯଦି ପ୍ରଭୁ ନେଇଗଲେ କଣ କରିବେ ଆପଣ? ରାଗିବା ସମୟରେ କିଛି ଉଲ୍ଟା ପୁଲ୍ଟା ପ୍ରାର୍ଥନା କରନ୍ତୁ ନାହିଁ। ସେ ଆମର ରିଲେଟିଭ ଭଳିଆ ଜୋନସ କଣ କହୁଛନ୍ତି? ମୋର ବଞ୍ଚିବା ଅପେକ୍ଷା ମୋର ମରିବା ଭଲ। କାହିଁକି ନା ମରିବ ରେ ବାବୁ? ନାଇଁ, ମୋର କଥା ହେଲା ନାହିଁ। କଖାରୁ ଲତାଟା ଗୋଟେ ଶୁଖିଗଲା, ଗାଁ ଲୋକ ବଦଳି ଗଲେ, ୟାକୁ ସହୁନାହିଁ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଦୁଷ୍ଟ ଦାନ୍ତ କଡ଼ମଡ଼ ନ କଲେ ତାକୁ ନିଦ ହବନି। ଲେଖାଯାଉଛି, ଦୁଷ୍ଟ ଧାର୍ମିକର ପ୍ରତିକୂଳରେ କୁକଳ୍ପନା କରେ ଓ ତା ଉପରେ ଦନ୍ତ କଡ଼ମଡ଼ କରେ, ପ୍ରଭୁ ତାହାକୁ ପରିହାସ କରିବେ। ପ୍ରଭୁ ତାକୁ ଉପହାସ କରିବେ, ହସିବେ ତା ଉପରେ। ପ୍ରଭୁ ତା ଉପରେ ଉପହାସ କରିବେ, କାରଣ ତାହାର ଦିନ ଯେ ଆସୁଅଛି ଏହା ସେ ଦେଖନ୍ତି। କିଏ ଦେଖନ୍ତି? ପ୍ରଭୁ ଦେଖନ୍ତି। ପ୍ରଭୁ କଣ କହୁଛନ୍ତି? ବାବୁରେ, ତୋର ଦିନ ଆସିଗଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ କହୁଛନ୍ତି ପ୍ରତିଶୋଧ ନେବା ଆମର କାମ, କ୍ଷମା ଦେବାଟା ଆମର କାମ। ପ୍ରତିଶୋଧ ପ୍ରଭୁ ନେବେ, ଆମର କାମ ନାହିଁ ସେ। ଦେଖିବେ ବେଳେ ବେଳେ ଶାଶୁ ମା ମାନେ ଝିଅ ଜୋଇଁ ଘରକୁ ଯାଆନ୍ତି। ବେଳେ ବେଳେ ଗଲେ ଏ ଝିଅ ଜୋଇଁ ଘରେ ବହୁତ ସମ୍ମାନ କରନ୍ତି, ଖୁସିରେ ଆସନ୍ତି। ଆଉ ବେଳେ ବେଳେ ଗଲେ ଏମିତି ହୀନସ୍ତା କରନ୍ତି, କାନ୍ଦି କାନ୍ଦି ଆସିବା ପାଇଁ ପଡିଲା। ଟ୍ରେନରେ ବସି, ବସରେ ବସି ମନ ଉଣା ହେଇଯାଏ। ତଥାପି ମନରେ ଏଇଟା ଆସେ ନାହିଁ ଯେ ପ୍ରଭୁ ସେମାନଙ୍କ ଅନିଷ୍ଟ ହବ ବୋଲି। ପ୍ରଭୁ ଆଶୀର୍ବାଦ କର, ମୋର ନାତିକୁ ଆଶୀର୍ବାଦ କର, ମୋ ନାତୁଣୀକୁ ଆଶୀର୍ବାଦ କର, ମୋର ଜୋଇଁକୁ ଆଶୀର୍ବାଦ କର। ବେଳେ ବେଳେ ଜୋଇଁ ମାନେ ଗାଳି କରନ୍ତି, ବେଳେ ବେଳେ ଝିଅ ମାନେ ଗାଳି କରନ୍ତି। ଏଇଟା ବେଳେ ବେଳେ ହୁଏ। ଥରେ ଜଣଙ୍କ ଘରେ ଦି ଜଣ ଝଗଡା ହଉଥିଲେ। ମୁଁ ପଚାରିଲି, ମାନେ ଶାଶୁ ବୋହୂ କି? ନାଇଁ ଆଜ୍ଞା, ଶାଶୁ ବୋହୂ ନାଇଁ ଆଜ୍ଞା, ମା ଝିଅ। ଏଇଟା ମା ଝିଅ ଏମିତି କାହିଁ ଝଗଡା ହଉଛନ୍ତି?
ମାକୁ ମଧ୍ୟ ସେ ଗାଳି କରିବାରେ ପଛଉ ନାହିଁ। ସେ ମାର ମୂଲ୍ୟ କିଏ ଜାଣିଛି? ଯାହାର ମା ନାହିଁ ସେ ଜାଣିଛି। ବାପାର ମୂଲ୍ୟ ସିଏ ଜାଣିଛି ଯାହାର ବାପା ନାହିଁ। ସେଇଥିପାଇଁ ମୁଁ ସବୁବେଳେ କୁହେ, ହ୍ୟାଣ୍ଡେଲ ୱିଥ୍ କେୟାର। ତେଣୁ ଆଜି ଅଛନ୍ତି, କାଲିକି ନଥିବେ। ଯେ କୁହାଯାଏ ନା, ପାଚିଲା ଫଳ ଭଳିଆ। ବୟସ୍କ ବାପା ମା ମାନେ କେମିତି ପାଚିଲା ଫଳ ଭଳିଆ, କେତେବେଳେ ପଡିଯିବେ, ତାକୁ ଗଛ ରଖିପାରିବେନି, କେତେବେଳେ ପଡିଯିବ। ତ ବିଫୋର ଟାଇମ ଆମେ କଣ କରିବାର ଅଛି? ଉତ୍ତମ ବ୍ୟବହାର କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଦେଖୁଛୁ ପ୍ରଭୁ କଣ କରିବେ, ତାହାର ଦିନ ଆସୁଅଛି। ଆପଣଙ୍କୁ ଟେନସନ ହେବା ଦରକାର ନାହିଁ। ପରମେଶ୍ୱର ହସିବେ, ସଦାପ୍ରଭୁ ହସିବେ। ଆଉ ଗୋଟେ ପଦ ଦେଖିବେ, ଗୀତ ସଂହିତା ତାର 59:8।
ମାତ୍ର ହେ ସଦାପ୍ରଭ, ତୁମ୍ଭେ ସେମାନଙ୍କ ପ୍ରତି ହସିବ, ତୁମ୍ଭେ ଅନ୍ୟ ଦେଶୀୟ ସମସ୍ତଙ୍କୁ ବିଦ୍ରୂପ କରିବ।
ହଁ, ଏଠି କଣ ଲେଖାଯାଉଛି? ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ହସିବ। ମୁଁ ଆପଣଙ୍କ ପ୍ରଭୁଙ୍କର ହସିବା କଥା କାହିଁକି କହୁଛି ଯେ ଏଇ ଦିନ ମାନଙ୍କରେ ଆପଣଙ୍କ ବିରୁଦ୍ଧରେ ଗୁଡେଇ କାମ ଆସିବ, ଲୋକମାନେ ନାନା ପ୍ରକାର କାର୍ଯ୍ୟ କରିବେ। ଆପଣ କଣ ହେବା କଥା ନୁହଁ, ଆପଣ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ଆପଣ ଯୋଉଠି ଚାକିରି କରୁଛନ୍ତି, ଆପଣ ଯୋଉଠି ରହୁଛନ୍ତି, ଆପଣ ଯୋଉ ଜାଗାରେ ସେବା କରୁଛନ୍ତି, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ବିରୁଦ୍ଧରେ ଲୋକମାନେ ଆସନ୍ତି, ଆପଣଙ୍କୁ ଦଳି ପକାଇବା ପାଇଁ, ଆପଣଙ୍କୁ ଦୁର୍ନାମ କରିବା ପାଇଁ, ଆପଣଙ୍କୁ ବଚସା କରିବା ପାଇଁ ରାତି ଦିନ ବିଭିନ୍ନ କଥା ହୁଅନ୍ତି। ୟାର ତ କେହି ନାହିଁ ବୋଲିକି ସେମାନେ ବାହାରି ଆସନ୍ତି। ପ୍ରଭୁ ହସନ୍ତି, କେହି ନାହାନ୍ତି କଣ, ମୁଁ ଅଛି। ଆମର କଥା ଅଛି, ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି। ଆମର ଲୋକମାନେ କୁହନ୍ତି କଣ, ଅରକ୍ଷିତକୁ ଦୈବ ସାହା ବୋଲି। ଯାହାର କେହି ନାହାନ୍ତି ତାର କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ଏଇଟା ଆମ ଦେଶର ଲୋକମାନେ କୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ସପକ୍ଷରେ ଅଛନ୍ତି। ଆମର କାମ ପ୍ରତିଶୋଧ ନେବା ନୁହଁ, ଆମର କାମ ଦାନ୍ତ କଡ଼ମଡ଼ କରିବାର ନୁହଁ, ଆମ କାମ ଲୋକମାନଙ୍କ ବିରୁଦ୍ଧରେ କହିବାର ନୁହଁ। ଜଣେ ଲୋକ ଆପଣଙ୍କ ବିରୁଦ୍ଧରେ କେତେ କହିବ ଆଜ୍ଞା? ଭଉଣୀ ମାନେ, ଆପଣଙ୍କ ଶାଶୁ ଆପଣଙ୍କ ବିରୁଦ୍ଧରେ କେତେ କହିବେ ମତେ କୁହନ୍ତୁ? ଆପଣଙ୍କ ବୋହୂ ଆପଣଙ୍କ ବିରୁଦ୍ଧରେ କେତେ କହିବ? ଆପଣଙ୍କ ପଡୋଶୀ ଆପଣଙ୍କ ବିରୁଦ୍ଧରେ କେତେ କହିବ? ଆପଣଙ୍କ କଲିଗ ଆପଣଙ୍କ ବିରୁଦ୍ଧରେ କେତେ କହିବ? ଆପଣ ନ କହିଲେ କହିବ କି ସେ? ଆପଣ କହିବା ବନ୍ଦ କରିଦିଅ। ଆମ କାନକୁ କେମିତି ଆସେ? ତିନି ଚାରି ଜଣ ଆସି କହୁଥାନ୍ତି, ଶୁଣିଲ ଭଉଣୀ ସେ ଏମିତି କହୁଥିଲେ, ଶୁଣିଲ ଭାଇ ସେ ଏମିତି କହୁଥିଲେ। ଶୈତାନ ପଠାଇବ ଆମକୁ ଗରମ କରିବା ପାଇଁ। କହିଲେ କୁହନ୍ତୁ ଭାଇ, ସେ ବଡ ଲୋକ ହେଇଯାଆନ୍ତୁ, ସେ ଧନ୍ୟ ହେଇଯାଆନ୍ତୁ, ମତେ ଆଉ ସେ ଝାମେଲା ନାହିଁ, ପ୍ରଭୁଙ୍କୁ ପାଇଲିଣି ଆଜ୍ଞା, ସେ କଥା ଆଉ ମୋର ହବ ନାହିଁ। ବେଳେ ବେଳେ ଲୋକ ଆମକୁ କୁହନ୍ତି, ତୋ ଦେହରେ ରକ୍ତ ଅଛି ନା ନାଇଁ? ତୋ ବିରୁଦ୍ଧରେ ଏତେ କହୁଛନ୍ତି, ତୁ ପଦେ କହ, ଆମେ ବାହାରିବୁ। ବେଳେ ବେଳେ ଚାରି ଜଣ ଭଉଣୀ ଆସି ମିଶିଦେବେ, କହିବେ କଣ ବୋଲି କହିବେ, ଦିଦି ତୁ ଖାଲି ପଦେ କହ, ତୁ ଆରମ୍ଭ କରିବୁ ଆମେ ଶେଷ କରିବୁ, ତାପରେ ତୋର କହିବା ଦରକାର, ଆମେ କହିବୁ। ଭଡାରେ କାହାକୁ କହିବା ପାଇଁ ଡାକି ନିଅନ୍ତୁ। ବେଳେ ବେଳେ କେତେ ଜଣ କଣ କରନ୍ତି, ଗାଡି ଭଡା କରି ଲୋକ ଗାଳି କରିବା ପାଇଁ ଚାରି ଜଣଙ୍କୁ ଡାକି ନେଇଥାନ୍ତି। ପ୍ରତିଶୋଧ ନେବା ପ୍ରଭୁଙ୍କର କାମ ଅଟେ, କ୍ଷମା ଦେବା ଆମର କାମ ଅଟେ। ଗୀତରେ ତ ବାରମ୍ବାର ଚାରିଟା ଗୀତରେ ସେ କୋଉଠି ମଧ୍ୟ, ତିନିଟା ଗୀତ ହିତୋପଦେଶ ଦେଖିଲୁ, କୋଉଠି ମଧ୍ୟ ନିଜ ଆଡରୁ ପ୍ରତିଶୋଧ ନେବା କାମ ନାହିଁ। ପ୍ରତିଶୋଧ ନେବା ପ୍ରଭୁଙ୍କର କାମ ଅଟେ। ଭଉଣୀମାନେ ଆଜି ପ୍ରାର୍ଥନା କରନ୍ତୁ, ଯଦି କେହି ଆପଣଙ୍କ ବିପକ୍ଷରେ ଅଛନ୍ତି, ଯଦି କେହି ଆପଣଙ୍କର ବିରୁଦ୍ଧରେ ଯାଉଛନ୍ତି, ଯଦି କେହି ଆପଣଙ୍କ ବିରୁଦ୍ଧରେ ନାନା ପ୍ରକାର କୁକଳ୍ପନା କରୁଛନ୍ତି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ। କ୍ରୋଧ ଆସେ, କିନ୍ତୁ ବାଇବଲ କଣ କହୁଛି? କ୍ରୋଧ ହେଲେ ପାପ କର ନାହିଁ, ରାଗିଲେ ପାପ କରନ୍ତୁ ନାହିଁ। ଆମ ପାଇଁ କଣ ବୋଲି ଦିଆଯାଉଛି ଆଦେଶ? ଯାକୁବ ତାର 1 ପର୍ବ 19 ପଦ ପଢି ଶେଷ କରିବା। ଯାକୁବ 1 ପର୍ବ 19 ପଦ।
ହେ ମୋହର ପ୍ରିୟ
ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
ହଁ, କଣ କଣ ଧୀର ହେବେ? କେତେ ସୁନ୍ଦର ଲେଖା ହେଇଛି। ହେ ମୋର ପ୍ରିୟ ଭାଇମାନେ, ତୁମେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ତତ୍ପର କି? ଶୁଣିବାରେ ତତ୍ପର, କହିବାରେ ଧୀର, କ୍ରୋଧ କରିବାରେ ଧୀର। ଖାଲି ଶୁଣିବାରେ ଏକା ତତ୍ପର ହୁଅନ୍ତୁ, କ୍ରୋଧ କରିବାରେ ଆଉ କହିବାରେ ମଧ୍ୟ ଧୀର ହେବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ। Jesus, thank you Lord. ସଦାପ୍ରଭୁ ହସିବେ ଯେତେବେଳେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆସିବେ, ଲୋକମାନେ ଆପଣଙ୍କୁ ବଚସା କରିବେ, ଲୋକମାନେ ଆପଣଙ୍କୁ ତିରସ୍କାର କରିବେ, ଲୋକମାନେ ଆପଣମାନଙ୍କୁ ହେୟ ଜ୍ଞାନ କରିବେ, ସେଇ ସମୟରେ ସଦାପ୍ରଭୁ ହସିବେ। ଆପଣ ସୁସ୍ଥିର ହୁଅନ୍ତୁ, କ୍ରୋଧ କରନ୍ତୁ ନାହିଁ। କ୍ରୋଧ କଲେ ଅଧିକ ସମୟ ରଖନ୍ତୁ ନାହିଁ। ହୁଏତ ଲୋକମାନେ ଆପଣଙ୍କୁ ବଚସା କରୁଛନ୍ତି, ସେମାନେ ଭାବୁଛନ୍ତି ଆପଣ ଶୁଣୁନାହାନ୍ତି ବୋଲି। ଆପଣଙ୍କ ବିରୁଦ୍ଧରେ ଲୋକ ଯାହା କହୁଛନ୍ତି ଆପଣ ଶୁଣିପାରୁଛନ୍ତି, କିନ୍ତୁ